ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଗୋଟେ ମୋ ଛୋଟିଆ ବ୍ଲଗ୍ଟେ ନେଇକି ଆସିଛି, ରୋଷେଇ ବ୍ଲଗ୍। ଆଜି ଘରେ କ'ଣ ରୋଷେଇ କରିଛି ଦେଖନ୍ତୁ। ଆଳୁ ପୋଟଳ ତରକାରୀ କରିଛି। ପୋଟଳକୁ ଫାଷ୍ଟ ଭାଜିଦେଲି, ତାପରେ ଅଦା, ମଗଜ, ଜିରା ଆଉ କାଜୁ ଏକୁ ଗୋଟେ ପେଷ୍ଟ ବନେଇଦେଲି। ଆଉ ଆଳୁକୁ ବି ସିଝେଇ ଦେଇଛି। ତାପରେ ପୋଟଳ ବି ହେଇ ଆସିଲାଣି ଆମର ଭଜା। ତାପରେ ମୁଁ ମସଲା ରେଡ଼ି କରିଦେଲି, ଟମାଟୋ ବି କାଟିଦେଲି। ତାପରେ କରେଇରେ ତେଲ ଗରମ କରିକି ଟିକେ ହେଙ୍ଗୁ, ଟିକେ କାଶ୍ମୀର ମିର୍ଚ ପାଉଡ଼ର ପକାଇ ଦେଇକି ମସଲାକୁ ପକାଇକି ଘଟର ଘଟର କରିକି କଷିଦେଲି। ଦେଖନ୍ତୁ, ବହୁତ ସୁନ୍ଦର କଷି ହେଇ ଆସିଲାଣି। ତାପରେ ଆମେ ଟମାଟୋ ସେଥିରେ ପକାଇବି। ଟମାଟୋ ପକାଇକି କିଛି ସମୟ କଷିବି। ସେଇଟାରେ କଷିଲା ପରେ ସିଝିଯିବ ଟମାଟୋ ବି। ଦେଖନ୍ତୁ, ଏଟାରେ ମସଲାରେ ଟମାଟୋ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ପୁଣି ଘଟର ଘଟର କରିକି କଷିଲି, କାହିଁକିନା ଅଦା ବାସ୍ନା ନଗଲା ଯାଏଁ ତରକାରୀ ଭଲ ଲାଗିବନି। ଅଦା ସ୍ମେଲ୍ ହିଁ ହୁଏ, ସେଥିପାଇଁ ବହୁତ ସମୟ କଷିବାକୁ ପଡ଼େ। ଘଟର ଘଟର କରିକି କଷିଦେଲି। ଦେଖନ୍ତୁ, ଟମାଟୋ ବି ପୁରା ସେ ମସଲା ସହ ସିଝି ହେଇକି ପୁରା ମେଲ୍ଟ ହେଇଯାଉଛି, କେତେ ସୁନ୍ଦର। ମୁଁ ତ କହିଥିଲି ମୋ ଶ୍ୱଶୁର ଘରେ ପିଓର ଭେଜ୍, ସେଥିପାଇଁ ମୁଁ ଭେଜ୍ ହିଁ ରୋଷେଇ ଦେଖାଉଛି। ଦେଖନ୍ତୁ, ମୁଁ କଷୁଛି ମସଲା। ମସଲା ପ୍ରାୟ ଆମର ହେଇ ଆସିଲାଣି। ତାପରେ ମୁଁ ଗରମ ମସଲା ଟିକେ ପକାଇଦେଲି ହାଲକା, ଭଲ ସ୍ମେଲ୍ ହେବ। ମସଲା ହେଇଗଲା ପରେ ଆଳୁ ପୋଟଳ ଟିକେ ପକାଇକି କଷିଲି କିଛି ସମୟ, ବହୁତ ସମୟ କଷିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ, କିଛି ସମୟ କଷିଲା ପରେ ଗରମ ପାଣି ଟିକେ ଦେଇଦେଲି। ଆଉ ଝୋଳ ଯେତିକି ରଖିବା କଥା ମୁଁ ରଖିକି ଫୁଟେଇଲି ତାକୁ। ଯେତିକି ଝୋଳ ଦରକାର ମୁଁ ସେତିକି ହିଁ ରଖିଲି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସୁଛି। ଆଉ ତରକାରୀଟା ବି ଖାଇଲା ବେଳେ ବହୁତ ଭଲ ଲାଗୁଥିଲା, ମସ୍ତ ଲାଗୁଥିଲା। ଆଉ ହାଲକା ଟିକେ ଲୁଣ କମ୍ ହେଇଯାଇଥିଲା, ଆଉ ବହୁତ ଭଲ ହିଁ ଲାଗୁଥିଲା। ତରକାରୀ ରେଡ଼ି ହେଇଗଲା। ଘରେ ବନା ହେଇଥିଲା ଶୁଖିଲା ଲଙ୍କାର ପାଉଡ଼ର, ସେଟା ଟିକେ ରାଗ ପାଇଁ ପକାଇଦେଲି। ତାପରେ ଜିରା ପାଉଡ଼ର ପକାଇଥିଲି। ମୋତେ ରୁଚିର ଯେଉଁ ଗରମ ମସଲାଟା ଆସେନି 2 ଟଙ୍କିଆ, ସେଇଟା ବହୁତ ଭଲ ଲାଗେ। ଆଉ ତରକାରୀରେ ପକାଇଲେ ବି ବହୁତ ଟେଷ୍ଟ ଲାଗେ। ଲାଷ୍ଟରେ ସେଇଟା ପକାଇ ଦେଇକି ତାକୁ ଘାଣ୍ଟି ଦେଲି, ଘାଣ୍ଟି ଦେଇକି ଢାଙ୍କିଦେଲି, ବାସ୍। ତାପରେ ତ ତରକାରୀ ତ ବହୁତ ଟେଷ୍ଟ ହିଁ ଲାଗିଥିଲା। ଆଉ ମୋତେ ଏଇ ଗରମ ମସଲାଟା ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଘାଣ୍ଟି ଦେଇକି ଢାଙ୍କି ଦେଇଛି। ଫାଇନାଲ୍ ଲୁକ୍ ଦେଖନ୍ତୁ ପୋଟଳ ତରକାରୀର, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତାପରେ ମୁଁ କରିଥିଲି ଓଉ ଖଟା। ଓଉ ମା କାଟି ଦେଇଥିଲେ, ତା ପାଇଁ ଟିକେ ମସଲା ରେଡ଼ି କରିଦେଇଥିଲି, ସୋରିଷ, ଜିରା। ଦେଖନ୍ତୁ, ଓଉ ପାଇଁ ମସଲା ବି ରେଡ଼ି କରିଦେଇଛି। ଓଉ ଖଟା ପାଇଁ ତେଲରେ ଟିକେ ଫୁଟଣ ଆଉ ଟିକେ ଭୃସଙ୍ଗ ପତ୍ର ପକାଇକି, ତାପରେ ଓଉ ପକାଇକି କିଛି ସମୟ କଷିଥିଲି। କିଛି ସମୟ ଓଉକୁ ସେ ତେଲରେ ହିଁ କଷିଦେଲି। ଓଉ ଦେଖନ୍ତୁ, କିଛି ସମୟ କଷିଦେଲା ପରେ ସେ ଯେଉଁ ସୋରିଷ ମସଲାକୁ ଟିକେ ପାଣି ହାଲକା ମିଶାଇକି ତାକୁ ସେଇ କରେଇର ଢାଳିଦେଲି। ଫୁଟିଲା ପରେ ଲୁଣ ଆଉ ଟିକେ ହଳଦୀ ପକାଇ ତାକୁ ଢେର ସମୟ ଫୁଟେଇଲି, ସିଝେଇଲି। ସେ ଓଉ ସିଝିଲା।
ଓଉ ସିଝି ସାରିଲା ପରେ ଚିନି ପକାଇଦେଲି। ଦେଖନ୍ତୁ, ଓଉ ଖଟା ଆମର ରେଡ଼ି ହେଇ ଆସିଲାଣି ପ୍ରାୟ। ବାସ୍, ଆଉ ଟିକେ ଫୁଟେଇ ଦେଲି, ଆମର ଓଉ ଖଟା ରେଡ଼ି ହେଇଗଲା। ଆଉ ଏପଟ ସାଇଡ଼୍ରେ ମୁଁ ସୁଜୁନା ଶାଗ ବି କରିଥିଲି। ବୋଇତାଳୁ ଟିକେ ଦେଇକି ସୁଜୁନା ଶାଗ ହିଁ କରିଥିଲି। ଆଜି ଆମର ତିନି ରକମର ଆଇଟମ୍ ହେଇଥିଲା: ପୋଟଳ ଆଳୁ ତରକାରୀ, ଓଉ ଖଟା ଆଉ ସୁଜୁନା ଶାଗ। ବାସ୍, ଏତିକି ଆଜିର ହିଁ ଲଞ୍ଚ ମେନୁ ଥିଲା। ଟାଟା।